ଆସିଛନ୍ କଲେକ୍ଟର ଅଫିସ, କାଣା ରହିଛି?
ମୁଁ ଆଜି ଆସିଛି ଇଚ୍ଛା ମୃତ୍ୟୁ ଆବେଦନ ପତ୍ର ଦେବା ପାଇଁ ଗଭର୍ଣ୍ଣରକୁ। ଆଉ ସେ ଆପ୍ଲିକେସନଟା ମୁଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରକୁ ପଠାଇଲି, ତାଙ୍କୁ ଦେଲି, ସେ ରିସିଭ୍ ବି କଲେ। ତାର କାରଣ ହେଲା, ମୁଁ କାହିଁକି ଇଚ୍ଛା ମୃତ୍ୟୁ ଡିସିଜନ୍ ନେଲି ଯେ ବର୍ତ୍ତମାନ ଗଣତନ୍ତ୍ର ଶାସନରେ ଗଣତନ୍ତ୍ରକୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଦମନ କରି ଚାଲିଛି। ନାରୀମାନେ ସୁରକ୍ଷିତ ନୁହନ୍ତି। ଆଜି ମୁଁ ଜଣେ ନାଗରିକ, ମୁଁ ମୋର ମୌଳିକ ଅଧିକାର ପାଇବାରୁ ମୋତେ ବଞ୍ଚିତ କରାଯାଇଛି। ବିଭିନ୍ନ ପ୍ରକାର ମୌଳିକ ଅଧିକାରରୁ ମୁଁ ବଞ୍ଚିତ ହେଇଛି, ଯେଉଁଟାକି ମୁଁ ଦରଖାସ୍ତରେ ଉଲ୍ଲେଖ କରିଛି। ଆଉ ଏଇ ମୌଳିକ ଅଧିକାରରୁ ବଞ୍ଚିତ ହେବାରେ ସ୍ୱତନ୍ତ୍ର ଭାବରେ ସ୍ଥାନୀୟ ବିଧାୟକ, ଅର୍ଥମନ୍ତ୍ରୀଙ୍କର ହାତ ଅଛି। ସେ ଆକ୍ରୋଶମୂଳକ ଭାବରେ ମୋର ମୌଳିକ ଅଧିକାରରୁ ମୋତେ ବଞ୍ଚିତ କରିଛନ୍ତି। ଆଜି ଓଡ଼ିଶା ରାଜ୍ୟରେ ଧୃତରାଷ୍ଟ୍ର ସାଜିଛନ୍ତି ନବୀନ ପଟ୍ଟନାୟକ ଏବଂ ଗୁଡ଼ାଏ ପୁଳାଏ ପୁଳାଏ ଦୁର୍ଯ୍ୟୋଧନ ଏବଂ ଦୁଶାସନ ଆଜି ଶାସନ ଚାଲିଛି। ଧୃତରାଷ୍ଟ୍ର ମୂକ ବଧିର ସାଜିଛନ୍ତି ଧୃତରାଷ୍ଟ୍ର। ଆଜି ରାଜ୍ୟରେ ବିଧାନସଭା ଚାଲିଛି, ବିଧାନସଭାକୁ ଉପସ୍ଥିତ ହେବା ପାଇଁ ଅକ୍ଷମ ଅଛନ୍ତି। ଧନ୍ୟରେ ସେ ରାଜ୍ୟ, ଧନ୍ୟରେ ସରକାର। ଏପରି ଗୋଟିଏ ସରକାରରେ ବଞ୍ଚି ରହିବା ପାଇଁ ମୁଁ ଉଚିତ ମନେ କରୁନାହିଁ। ମୋତେ ଏଇ ସରକାରକୁ ଘୃଣା ଲାଗୁଛି, ଏଇ ଶାସନକୁ ଘୃଣା ଲାଗୁଛି। ଏଣୁ ମୁଁ ଇଚ୍ଛା ମୃତ୍ୟୁର ଆଜି ଡିସିଜନ୍ ନେଇଛି। ଏବଂ ଆଜି ମମିତା ମେହେର ଧର୍ଷଣ ହତ୍ୟା ମାମଲାରେ ଆପଣମାନେ ଜାଣିଥିବେ ଯେ ଗୋଟେ ମନ୍ତ୍ରୀ ସିଆଡ଼େ, ଆଉ ଗୋଟେ ମାମଲାରେ ଆପଣଙ୍କର ଆଇନ ମନ୍ତ୍ରୀ, ସେ ଏପରି ମନ୍ତ୍ରୀମାନେ ବି ସଂଶ୍ଳିଷ୍ଟ ଅଛନ୍ତି। ଏଫଆଇଆର୍ରେ ନାଁ ଥାଇକି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଉ ଜଣେ ସାଧାରଣ ଲୋକ ଯଦି କୌଣସି ଗୋଟେ ଗଞ୍ଜେଇ ଅଧା କେଜି କି କେଜି ପକେଟରେ ଧରିଥିବ, ତାକୁ ଜେଲରେ ପୂରାଇ ଦିଆଯାଉଛି। ଏଇଥିରେ ଧର୍ମ ନିରପେକ୍ଷର ବା ଆମର ଶାସନର ଗଣତନ୍ତ୍ରର ନିରପେକ୍ଷତା କ୍ଷୁଣ୍ଣ କରୁଛି ସରକାର ଜାଣିଶୁଣି। ଏପରି ସରକାର ରେ ବଞ୍ଚି ରହିବା ପାଇଁ ମୁଁ ଚାହୁଁନାହିଁ। ଏଣୁ ମୁଁ ଆଜି ଡିସିଜନ୍ ନେଇଛି ଯେ ଇଚ୍ଛା ମୃତ୍ୟୁ ପାଇଁ ଗଭର୍ଣ୍ଣରକୁ ଦରଖାସ୍ତ କରିଛି କଲେକ୍ଟରଙ୍କ ଜରିଆରେ।
ନାଁଟା?
ବିଶ୍ୱେଶ୍ୱର ପାଣିଗ୍ରାହୀ,